ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ପାର୍ଟି ଆସି ପହଞ୍ଚିଗଲା କୋଣାର୍କ ଟିମ୍, କୋଣାର୍କ ଗଣନାଟ୍ୟ NH ଉପରେ ଦେଖନ୍ତୁ, ଚଣ୍ଡିଖୋଲ ଆଉ ଚଢ଼େଇଧରା ମଝି ଆରୁଆ ଛକ ପାଖାପାଖି ଭଡଙ୍ଗା, ଏଇ ଜାଗାରେ ପାର୍ଟି ପଡ଼ିଛି ଦେଖନ୍ତୁ। ଆମ ବସ୍ ଏଇଠି ଅଛି, ଆମେ ଆସିକି ପହଞ୍ଚିଲୁ ଏବେ। କୋଣାର୍କ ଗଣନାଟ୍ୟ ଆସି ପହଞ୍ଚିଗଲା ଯାଜପୁର ଚଣ୍ଡିଖୋଲ ପାଖାପାଖି ଆରୁଆ ଛକର ଭଡଙ୍ଗା, ଏଇ ଜାଗାରେ ପାର୍ଟି ପଡ଼ିଛି ଦେଖନ୍ତୁ। କାମ ଚାଲିଛି, ସବୁ କର୍ମଚାରୀ ବନ୍ଧୁମାନେ ଦ୍ରୁତ ଗତିରେ କାମ କରୁଛନ୍ତି। ଭଡଙ୍ଗା ପ୍ରଥମ ରାତି ଆମେ ଆସିଛୁ 4 ଦିନ ପାଇଁ, 4, 5, 6, 7, 4 ଦିନ ପାଇଁ କୋଣାର୍କ ଗଣନାଟ୍ୟ। ଏପଟେ ଆସିକି ଡ୍ରେସର ଧନୀ ଭାଇ, ଜୟ ଜଗନ୍ନାଥ। ମୁଣ୍ଡରେ ଟୋପି ପିନ୍ଧି ପଳେଇ ଆସିଛନ୍ତି। ଆଉ କଣ ଶୀତ ଲାଗୁଛି ନା କଣ?
ଆଜ୍ଞା।
ଆଉ ତମ ଜ୍ୟାକେଟ୍ ଆହୁରି ବାହାରୁନି, କଣ ଖବର? ଆଜି ନାଟକ କଣ?
ଆଜି ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ଆଜ୍ଞା।
ସେ ଭୁଲଟି କିଏ କରୁଛନ୍ତି? ଦୈତାନ ସମସ୍ତେ ଭୁଲ କରୁଛନ୍ତି। ଆଉ ଏପଟେ ରାସ୍ତା ଉପରେ ଚାଲିଛି ନା, ଫିଟିଂ ଚାଲିଛି, ଟେଣ୍ଟ କାମ ସରିଲାଣି, ଆଉ ଚେୟାର ଫେୟାର ସବୁ ଓହ୍ଲା ସାରିଲାଣି। ସବୁ ଜିନିଷପତ୍ର ବର୍ତ୍ତମାନ ଗାଡ଼ିରୁ ଅନଲୋଡ଼ କରୁଛନ୍ତି। ଆଉ ତମ ଜିନିଷ ଅନଲୋଡ଼ ହେଲାଣି ନା ନାଇଁ?
ଆମର ଖୋଲା ହଉଛି ସେଠି। ଆଉ
ଖୋଲା ହେଉଛି ତମର। କ'ଣ ଖାଇଛ ଧନୀ ଭାଇ?
ଆଜି କ'ଣ ଜଳିଆ ଖାଇଛ? ପୁରୀ।
ପୁରୀ।
ଆଜ୍ଞା।
କେଉଁ ଜାଗାରେ ଖାଇଲ?
ଖାଇଲୁ ଆମେ ଯୋଉ ଛତିଆ କ'ଣ ଏପଟେ।
ଛତିଆ, ନିହର ପ୍ରସାଦ, ଢେଙ୍କାନାଳ,
ନାଇଁ ମ, ଢେଙ୍କାନାଳ ପୂର୍ବ।
ଢେଙ୍କାନାଳ କପିଳାସ ପାଖାପାଖି, କପିଳାସ ପାଖାପାଖି ଖାଇଲ? ଆଚ୍ଛା, ପୁରୀ ଗୁଲଗୁଲା ସବୁ ଖାଇଲ। ଏପଟେ ସବୁ କାମ ଚାଲିଛି।
ଇଏ ସବୁ ବିଶ୍ୱକର୍ମା କୋଣାର୍କ ମଧ୍ୟ ତିଆରି କରୁଛନ୍ତି।
ହଁ, ମାନେ ଯାତ୍ରାର ବିଶ୍ୱକର୍ମା, ଯାତ୍ରା ପାର୍ଟିର ବିଶ୍ୱକର୍ମା ବୋଲି କହୁଛନ୍ତି ଧନୀ ଭାଇ।
ହଁ,
ଧନୀ ଭାଇ କହୁଛନ୍ତି ଆକ୍ଚୁଆଲି ଏମାନେ ହେଉଛନ୍ତି ଯାତ୍ରାର ଅସଲି ହିରୋ, ପ୍ରକୃତ ହିରୋ, ରିଅଲ ହିରୋ ହେଉଛନ୍ତି ଏମାନେ ନା କ'ଣ?
ତିଆରି କରୁଛନ୍ତି। ଆଉ
ମନ୍ଦିର ତିଆରି କରିଛନ୍ତି। ରାଇଟ୍। କାମ ଚାଲିଛି, କାମ ସରିନି। ଟେଣ୍ଟ ଭିତରୁ ଟିକେ ଯିବା, ଏଣ୍ଟ୍ରି କରିବା। ଆମେ ରୁମକୁ ବି ଯାଇନୁ, 2ଟା ହେଲାଣି ନା। ଚେୟାର ଫେୟାର ସବୁ ଏଠି ଅଛି, ଜିନିଷ ଅନଲୋଡ ଚାଲିଛି, ଚାଲିଛି କାମ। ଯାତ୍ରା କମିଟି ମେମ୍ବର ମଧ୍ୟ ଆସିକି ପହଞ୍ଚିଗଲେ। ଭାଇ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ପୁପୁଲ।
ଚଣ୍ଡିଖୋଲରୁ କେତେ କିଲୋମିଟର?
5 କିଲୋମିଟର।
ଚଣ୍ଡିଖୋଲରୁ 5 କିଲୋମିଟର ଟୁୱାର୍ଡସ୍ ଡୁବୁରି ନା କ'ଣ?
ଡୁବୁରି।
ଚଣ୍ଡିଖୋଲ ଡୁବୁରି ରାସ୍ତାରେ ମାତ୍ର 5 କିଲୋମିଟର। ଗତ ବର୍ଷ କେଉଁ ପାର୍ଟି ପଡ଼ିଥିଲା ଏଇ ଜାଗାରେ?
ରଙ୍ଗମହଲ।
ରଙ୍ଗମହଲ। ଏଇ ବର୍ଷ କୋଣାର୍କ।
କୋଣାର୍କ।
କୋଣାର୍କ ପରେ ଆଉ କେଉଁ ପାର୍ଟି ଆସିବେ ନା କ'ଣ?
ଭାବିଛୁ ସୂର୍ଯ୍ୟ ମନ୍ଦିର କୋଣାର୍କ।
ଆଚ୍ଛା, ଠିକ୍ ଅଛି। ଆଉ ଯାତ୍ରା କମିଟି ମେମ୍ବର ଭାଇମାନେ ଟିକେଟ୍ ବିକ୍ରି ଆରମ୍ଭ ହେଲାଣି?
ହଁ,
ଆଚ୍ଛା, ଅଗ୍ରିମ ଟିକେଟ୍ କାଉଣ୍ଟର ଖୋଲା ହେଇଛି।
ଖୋଲା ହେଇଛି।
ଅସ୍ଥାୟୀ କାଉଣ୍ଟର କେଉଁ ଜାଗାରେ ଅଛି? ଆମର ପେଣ୍ଡାଲ ପାଖରେ ନା ଗାଁ ଭିତରେ?
ନାଇଁ, ପେଣ୍ଡାଲ ଆଗେ।
ଆଚ୍ଛା, ଠିକ୍ ଅଛି। ଆମର ସବୁ ଗାଡ଼ି ମଧ୍ୟ ଆସିକି ପହଞ୍ଚିଗଲେଣି ଆପଣଙ୍କ ଗାଁରେ। ତାପରେ ରାତିରେ ମଜା ହେବ, ମସ୍ତି ହେବ। ଆଜି ନାଟକ କ'ଣ ଭାଇ?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ବଢ଼ିଆ ନାଟକ। ନାଟକ ଦେଖିଛନ୍ତି?
ହଁ, ଏଇ ଆମର ପାଖରେ ଧାନମଣ୍ଡଳରେ ପାର୍ଟି।
ଧାନ ମଣ୍ଡଳ। ଏଠୁ ମହାବିନାୟକ କେତେ ଦୂର ହେବ, କେତେ କିଲୋମିଟର?
ଦୁଇ ରାତି 3 କିଲୋମିଟର ହେବ।
ମାତ୍ର 3 କିଲୋମିଟର ମହାବିନାୟକ। ଆଚ୍ଛା, ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଣାର୍କ ଗଣନାଟ୍ୟର ଲାଇଟ୍ ଅପରେଟର ନଣ୍ଡା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେବେଳେ ଆସି ପହଞ୍ଚିଲ ଭାଇ?
ସମାନ 2ଟା ପାଖାପାଖି।
2ଟା ହେଲାଣି। ଆଚ୍ଛା, ଖିଆପିଆ ହେଇଛି କି ନାହିଁ?
ହେଇନି, ହବ, ଗାଡ଼ି ଅର୍ଡ଼ର ଚାଲିଛି।
ଆଚ୍ଛା, ତମ ଗାଡ଼ି ଅନଲୋଡ଼ ହେଇନି ଆହୁରି?
ନା, ଗାଡ଼ି ଅର୍ଡ଼ର ହେଇନି, ଏବେ ପହଞ୍ଚିଲୁ ତ।
ଆଉ ତମର ସବୁ ଏମ୍ପ୍ଲୟ ମାନେ ଦ୍ରୁତ ଗତିରେ ଲାଗିଛନ୍ତି।
ନାଇଁ, ରେଡ଼ି ପୁରା।
ଓକେ, ଏଇ ଜାଗାକୁ ତମେ ଆଗରୁ ଆସିଲ ନଣ୍ଡା ଭାଇ କେବେ?
ନା, ଏଇଟା ମୋର ଫାଷ୍ଟ। ମହୀଶୂର ଆଗଟା, ମହୀଶୂର ଏଠି ଆସିଥିଲୁ।
ଆମେ ମହୀଶୂର ଆସିଥିଲେ, ହିଙ୍ଗୁଳା ଯାତ୍ରା ମହୀଶୂର ଆସିଥିଲେ, ଧାନମଣ୍ଡଳ ବି ଆସିଥିଲେ ଏ ପାଖାପାଖି।
ଏଠି ଧାନମଣ୍ଡଳ।
ତ ଚଣ୍ଡିଖୋଲରୁ ମାତ୍ର 5 କିଲୋମିଟର।
ନା, 4 କିଲୋମିଟର।
ହଁ, ନାଇଁ, କମିଟି ଭାଇ କହିଲେ 5 କିଲୋମିଟର ମାତ୍ର।
ହଁ, ତ 5 ହବ।
ଆଚ୍ଛା, ହଉ, ଠିକ୍ ଅଛି।
ଏଠି ବଢ଼ିଆ ଜାଗାଟା ଅଛି, ଜଣେ ବୁଲି ଆସିବ।
ମହାବିନାୟକ, ମହାବିନାୟକ ଯିବା, ଆଉ ଯିବା, ସୋମବାର ଦିନ ଯିବା।
ଆମେ ସେଠି ଫିଷ୍ଟ କରିଥିଲୁ ଆମ ଇଲେକ୍ଟ୍ରିକ୍ ଷ୍ଟାଫ୍ ସମୟ।
ହଁ।
ଏ ଜଷ୍ଟ ଆଖଡ଼ା ପୂଜା ଟାଇମ୍ରେ।
ଆଖଡ଼ା ପୂଜାରେ ଫିଷ୍ଟ ହେଇଥିଲା ସେ ଜାଗାରେ।
ଗୋଟେ ବଡ଼ ମିଟିଂ କରିକି ଗୋଟେ ପୂଜା କରିଥିଲୁ ଭଲ।
ଆଉ ତମର କର୍ମଚାରୀ ଯୋଉ ସଂଘ।
ସଂଘର ଗୋଟେ ଫିଷ୍ଟ କରିଥିଲୁ।
ହଁ।
ଫେର ହବାର ସମ୍ଭାବନା ଅଛି ଆଗକୁ ନେକ୍ସଟ।
ହଁ, ମାନେ ଲାଇଟ୍ ଆଉ ସାଉଣ୍ଡ ଟେକ୍ନିସିଆନ ସମସ୍ତେ ଯୋଉ ଅଛନ୍ତି, ସମସ୍ତେ ଗେଟ୍ ଟୁଗେଦର ହେଇକି ଗୋଟେ ମଜାମସ୍ତି ହେଇଥିଲା, ଆଉ ଗୋଟେ ଭାଇଚାରାର ମିଳନ ପର୍ବ ପାଳିଥିଲ ଆଉ।
ହଁ, ଫେର ଗୋଟେ ହବାର ଅଛି। ଏ ବର୍ତ୍ତମାନ ଗୋଟେ ମିଟିଂ ଚାଲିଛି ଏବେ।
ହଁ।
ଆମର ଯୋଗାଯୋଗ ଚାଲିଛି ସମସ୍ତଙ୍କ ପାଇଁ ଗୋଟେ ଯୋଗାଯୋଗ।
ହଁ।
ମାନେ ସମସ୍ତ ମତ ଦେଲେ ଏଇ 7-8 ଭିତରେ ଗୋଟେ ମିଟିଂ ହବାର ଅଛି।
ନୂଆ ବର୍ଷ ଫିଷ୍ଟ ତ ତମର ହେଲାଣି, ନୂଆ ବର୍ଷ ଫିଷ୍ଟ?
ନା, ନୂଆ ବର୍ଷ ଫିଷ୍ଟ ମତଲବ ନାହିଁ, କିନ୍ତୁ ଆମର ମିଟିଂଟା ବହୁତ ବଡ଼ କଥା।
ହୁଁ।
ହେଇନି ଆଜି 6 ମାସ ବର୍ଷ ହେଇଗଲା।
ନା, କୋଣାର୍କରେ ଯୋଉ ହୁଏ ଟେକ୍ନିସିଆନ ମାନଙ୍କର ଲାଇଟ୍ ସେକ୍ସନର ହବ।
ନା, ସେ ଫିଷ୍ଟ ହେଇନି, ସେଇଟା ହବ, ସେଇଟା ବାକି ଅଛି।
ଜାଗା ଦେଖିକି ହବ।
ଗୋଟେ ଜାଗା ଦେଖିବ କେଉଁଝର।
ନଈକୂଳିଆ,
ନାଇଁ, ନଈକୂଳ କେଉଁଝର ପରେ ହବାର ଅଛି।
ଝରଣା ଦେଖିକି।
ହଁ, ଦେଖିବା ଯାଉଛି ତ, ଦେଖିବା କ'ଣ ହେଉଛି ଆଉ।
ଆଚ୍ଛା, ହଉ, ଠିକ ଅଛି ନଣ୍ଡା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ। ପୁରା ଜଙ୍ଗଲ ଭିତରେ ଆଜି ଆମର ସୁନ୍ଦର ଭାବରେ ସ୍ପେଶାଲ ଡେ। ଆଜି ଛତୁ ଖାଇବା, ଛତୁ, ଜଙ୍ଗଲୀ ଛତୁ। ଆଉ ଦେଖନ୍ତୁ, ଇଏ ହଉଛି ଖଜୁରୀ ଚଟ, ଖଜୁରୀ ଚଟ। ଖଜୁରୀ ଚଟ ଭିତରେ ଆଜି ଆମେ ବସିକି ଖାଇବା। ଏଠି ବଡ଼ ଗୋଟେ ଖଜୁରୀ ଚଟ ଅଛି। ଓମ୍ କୁମାର, କାଳିଆ ସାର୍, ଶ୍ରୀଧର ଭାଇ
भाई जी।
हमारे जजे बाबा के साथ है।
ଆମର। ହଁ, ଠିକ ହେ, ଠିକ ହେ। ବୀରାପାନ ଭଳିଆ ରଖିଛନ୍ତି ନିଶ ଆମର ଚାଚା।
ये बीरापन भाई है, मैं
ପୁଣି ଜଙ୍ଗଲ ଭିତରେ
ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ କ'ଣ ଛତିଶଗଡ଼ରେ ରାଜ କରିବେ ବୋଲି?
छोटा बीरापन हूँ। बीरापन मैं छोटा बीरापन।
ଆଚ୍ଛା, ଠିକ ଅଛି।
ये जो जंगल दिख रहा है ना, वहीं पे राज कर रहे हैं हम।
ଏ ଭାଇ, ଏମିତି କୁହନି, ରାଜ ତ ଅଲରେଡି ଇଏ କର ରହା ହେ।
ऐसा
କ'ଣ କହ, କୁତ୍ତା ହେଇଛି। ଆକ୍ଚୁଆଲି ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ହିଁ ଆମକୁ ଟାଣିକି ଆଣେ। ଆଉ ସମୟ ଅଭାବ, ଆଉ ଆମକୁ ଆଜି ଇନଭାଇଟ୍ କରିଥିଲେ ଜୁଲ୍ଲୁ ଭାଇ, ଆଉ ଯିଏ ଅନୁଗୁଳର, ଆପଣମାନେ ତ ତାଙ୍କ ମୁହଁରୁ ଶୁଣିଲେ, ସେକେଣ୍ଡ ହ୍ୟାଣ୍ଡ ଆମର କାର୍ ସୋରୁମ୍ ତାଙ୍କର ଅଛି, ସାଇ ମୋଟର୍ସ ଅନୁଗୁଳର। ବର୍ତ୍ତମାନ ଟିକେ ଖାଇବା।
ସେ ବର୍ତ୍ତମାନ ଯାଇଛନ୍ତି ଆମର ଜଙ୍ଗଲ ଭିତରକୁ ଗାଧୋଇବା ପାଇଁ।
ହଁ, ଦେବଗଡ଼।
ଆଜି ଜଙ୍ଗଲରେ ବି ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି।
ହଁ, ଜଙ୍ଗଲରେ
ପଚାର ଟିକେ କେମିତି ଲାଗିଲା ଆଜି। ଓମ୍ କୁମାର ବି ପୁରା ଜଙ୍ଗଲରେ ଗାଧେଇଛନ୍ତି।
ଏଇ ଅନୁଭୂତିରୁ ଓମ୍ କୁମାର, ଆଜି ଜଙ୍ଗଲ ଭିତରେ ଗାଧୁଆ ପାଧୁଆଠୁ ଆରମ୍ଭ କରିକି ଜଙ୍ଗଲୀ ଛତୁ ଖାଇବା, ଜଙ୍ଗଲୀ ଜିନିଷ, ମାନେ ସ୍ପେଶାଲ ନ୍ୟାଚୁରାଲ, ବିଶୁଦ୍ଧ ପ୍ରାକୃତିକ ଜିନିଷ।
जी नहीं, वो एक बात मैं बोलना चाहूँगा, आप लोगों को कुछ नया लग रहा होगा, बट हम लोग देसी आदमी है ना, तो हम लोग ऑलरेडी ऐसा माहौल में पहले से जी चुके हैं और अभी भी जीने में भी अच्छा लगता है।
ହଁ। ଆଚ୍ଛା, ନା, ଆମେ ମଧ୍ୟ ଏମିତି ପରିବେଶରୁ ବଢିଛୁ, ବଞ୍ଚିଛୁ।
जी। बहुत कम, लेकिन हम लोग पले बड़े हैं, ठीक है ये।
ଆଚ୍ଛା, ଆମକୁ ଭଲ ଲାଗେ, ଗଛ ଦେଖିଲେ ପେଟ ପୁରିଲା ଭଳି ଲାଗେ, କାରଣ ଗଛର ଯୋଉ ଅମ୍ଳଜାନ ମିଳେ ଆମକୁ ସଫିସିଏଣ୍ଟ, ପୁରା ବହୁତ ବଢିଆ ଲାଗେ ନା କାଳିଆ ଭାଇ?
जी। हाँ, बिल्कुल बिल्कुल।
ମେନ୍ ହଉଛି କ'ଣ, ଆମେ ସବୁବେଳେ, ହଁ ନାଇଁ, ମେନ୍ ହଉଛି କ'ଣ, ଆମେ ସବୁବେଳେ ଲାଇଟ୍ ସାଉଣ୍ଡ ହର୍ନ ମାନେ ପଲ୍ୟୁସନ
ନା, ତମେ ଟିକେ କମ ପାଉଥିବ କଟକ ଟୋକା ନା।
लाइट साउंड।
ଭିତରେ ରହୁଛେ।
अच्छा।
ଲାଇଟ୍ ସାଉଣ୍ଡ ଆମେ ପେଣ୍ଡାଲରେ କାମ କରୁଛେ, ସବୁବେଳେ ସାଉଣ୍ଡ ଇଏ ସେ ଇଫେକ୍ଟ ପଡୁଛି।
ହଁ
ଏସବୁ ଜାଗାରେ ଯୋଉ ଶାନ୍ତି ଅନୁଭବ ହୁଏ, ଏଇଟା ଅଲଗା ପ୍ରକାର ଲାଗେ।
ଫ୍ରେଣ୍ଡସ୍, ଆପଣମାନେ ଆମର ଏମିତି ଭିଡ଼ିଓକୁ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ନିହାତି ଭାବରେ ଆମେ ତ କହୁ ଗୋଟିଏ କଥା, ପୃଥିବୀଟା ଗୋଲ। ଏଇ ଗୋଲାକାର ପୃଥିବୀରେ କେବେ କେଉଁ ଦିନ ଆପଣଙ୍କ ସହିତ କେଉଁ ମୁହୂର୍ତ୍ତରେ ଦେଖାଯିବ, କେବଳ ତାର ନିଷ୍ପତ୍ତି ସିଦ୍ଧାନ୍ତ ଆଉ ଭଗବାନ ହିଁ ସ୍ଥିର କରିଥାନ୍ତି। ଆଉ ଶ୍ରୀଧର ଭାଇ,
ଯେ ଆପଣ ମାନେ ଭାବୁଥିବେ ସମସ୍ତେ ସାର୍ଟ ପିନ୍ଧିଛନ୍ତି, ଶ୍ରୀଧର ଭାଇ କାହିଁ ପିନ୍ଧୁନାହାନ୍ତି?
भाई।
ଆମେ ଜଙ୍ଗଲୀ ଲୋକ ଆଜ୍ଞା, ମୋ ଘର ଆମର ମୟୂରଭଞ୍ଜ, ଆମେ ଜଙ୍ଗଲରେ ବଢିଛୁ, ହେନ୍ତା ଲାଗି ଆମେ ଏନ୍ତାରେ ଲୁଗାଟା ପକେଇ ବୁଲୁଛୁ।
अच्छा। अच्छा।
ଶ୍ରୀଧର ଭାଇ ମାନେ ଟିକେ ଆଦିବାସୀ ସମ୍ପ୍ରଦାୟର ପାଖାପାଖି ରହୁଛନ୍ତି ନା, ତ ଆଦିବାସୀ ବନ୍ଧୁମାନଙ୍କର ଲାଙ୍ଗୁଏଜକୁ ହଁ ନକଲ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ତମେ ଅନୁକରଣ କରୁଛ ନା ଅନୁସରଣ କରୁଛ?
ମାନେ କିସ ହଁ ନାଇଁ, ହେନା କଥାଟା ହଉଛି ଆମର ହେନା ଆମର ନାଇଁ, ହେନା ଆମର ନାଇଁ, ଆମେ ବି ଜଙ୍ଗଲୀ ଲୋକ ଅଛୁ ବାବୁ, ଆମେ ଜଙ୍ଗଲୀ ଲୋକ ଅଛୁ।
ଆଚ୍ଛା ଆଜ୍ଞା।
ହେନେ ଆମର ଜଙ୍ଗଲରେ କଣ ହୁଏ ନା, ଆମର ତ ଫ୍ୟାନ୍ ହେନେ ଘର ମେ ନାଇଁ, ଘର ମେ ନାଇଁ ନା।
ଆଉ ତ ଜଙ୍ଗଲୀ ଛତୁ ଆଜି ତ ଆମେ ଖାଇଲେ, ହଁ, ବଢିଆ ଲାଗିଲା।
ଆଜି ଜଙ୍ଗଲୀ ଛତୁ ତମକୁ ଖୋଇଲେ କି ନାଇଁ, ଖୋଇଲେ କି ନାଇଁ? ଯେ ଆମର ଗରମ ଲାଗିଲେ ଆମେ ଏନ୍ତା ଗାମଛା ପିନ୍ଧି କରି ବୁଲୁ। ହଁ, ଆମର ମୟୂରଭଞ୍ଜର ନାଇଁ, ଆମର କଥାଟା ହେଲା, ଆମର ମୟୂରଭଞ୍ଜର ହେଲା କଣ କି, ଗରମ କଲା ମାନେ ଆମେ ପୁରା ଗାମଛା ପିନ୍ଧି କରି ବୁଲୁ।
ନା, ଗାମଛା ପିନ୍ଧିଲେ ତାଙ୍କ ଡବଲ ଫାଇଦା ନା।
ଆମେ ତମ ଭଳିଆ ବାବୁ ଭାଇମାନ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧି କରି, ବୁଟ ଫୁଟ ପିନ୍ଧି କରି, ଚଷମା ପିନ୍ଧି କରି ବୁଲବୁନୁ।
ଯେମିତି ଆମର ଗୋଟେ କମେଡିରେ ଥରେ ଆସିନଥିଲା, ମୁଁ ଦେଖୁଥିଲି କୋଉ କମେଡିରେ ଗୋଟେ ଆସିଥିଲା, ଗାମଛା ପିନ୍ଧିଲେ ଡବଲ ଫାଇଦା।
ପ୍ରଜ୍ଞାର
ଗୋଟାଏ ତ ଗାମଛା ପିନ୍ଧିଲେ ତମେ ବୁଲି ପାରିବ ଯୋଉଠି ନାହିଁ ସେଠି, ଇଏ ଭଲ ମନ୍ଦ।
ଗାମୁଛା ବି ଅଛି, ଯଦି ବେଶୀ ଗରମ ଲାଗିଲା
ବିଞ୍ଚଣାର କାମ କରିବ।
ସେଥିଲାଗି ଆମେ ହେନେ ଗାମୁଛା ପିନ୍ଧି କରି ବୁଲୁଛେ। ଗରମ ଲାଗିଲା ତ, ଗରମ ଲାଗିଲା ଗାମୁଛା ପିନ୍ଧିକି ବୁଲୁଛୁ।
ଭାଇ, ତମେ ଏମିତି ଗାମୁଛା ପିନ୍ଧିକି ଭଗବାନ କରନ୍ତୁ ସବୁବେଳେ ବୁଲୁଥାଅ, ପେଣ୍ଡାଲ ଉପରକୁ ମଧ୍ୟ ଗାମୁଛା
ହେନ୍ତା କାହିଁ।
ନାଇଁ, ଆମର ଆଡେ କଣ କହିଲ, ଏ ବିଞ୍ଚଣା ବିଞ୍ଚି କରି ଆମେ ବଞ୍ଚୁଛେ।
ପିନ୍ଧିକି ଯାଉଥାଅ।
ଆମର ଏଇଟା ଲାଇନ ନାହିଁ।
ହଁ, ଠିକ ଅଛି। ତ ଭାଇ, କଣ କହିବା ପାଇଁ ଚାହିଁବେ ଆଜି କଳାକାର ଆଉ ଦର୍ଶକ ବନ୍ଧୁଙ୍କ ଗୋଟେ ବନ୍ଧୁ ମିଳନ, ମହାମିଳନ, ତ ଆପଣଙ୍କୁ କେମିତି କଣ ଲାଗିଲା ଆଜିର ଏଇ ମୁହୂର୍ତ୍ତ?
ନାଇଁ, ବହୁତ ଖୁସି ଲାଗିଲା। ଯାହା ବି ହଉ, କୋଣାର୍କ ଗଣନାଟ୍ୟର ଆପଣମାନେ କଳାକାରମାନେ ସବୁ ଆସିଛନ୍ତି, ମାନେ ଏମିତି ଅଳ୍ପ ସମୟରେ ଚିହ୍ନା ପରିଚିତ ସବୁ ହେଲେ, କିନ୍ତୁ ଏକଜୁଟ ହେଇକିରି ଯେନ୍ ଆମର ଗୋଟେ ଫିଷ୍ଟ କି ଯାହା କିଛି ଭୋଜି ଗୋଟେ ମାନେ ଗୋଟେ ଏଇସବୁ ସିଷ୍ଟମ ହେଲା, ସେଥିପାଇଁ ମତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆପଣମାନଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା।
ଆଉ ଆମକୁ ବେଶୀ ଖୁସି ଲାଗିଲା ଆପଣଙ୍କର ଏଇ ଖଜୁରୀ ଚଟଟି।
ଯେହେତୁ
ଖଜୁରୀ ଚଟ ଗୋଟେ ନିଆରା ଅନୁଭୂତି, ଭଲ ଲାଗେ। ଆମେ ତ ଯୋଉ କାଠି ସପରେ ଶ୍ରୀଧର ଭାଇ ଶୋଉଛୁ, କିନ୍ତୁ ଖଜୁରୀ ଚଟ ଏମିତି ମୁଁ ଆଜି ପ୍ରଥମ ଥର ଦେଖିଲି।
ଗୋଟେ ଜଙ୍ଗଲ ପରିବେଶ ଭିତରେ ଏସବୁ ଜିନିଷ ମିଳେ।
ହଁ, ନିହାତି ମୋର ନାଇଁ, ଭବିଷ୍ୟତରେ ମତେ ଏମିତି ଆପଣ ଖଜୁରୀ ଚଟ ଟିକେ ଦେବେ, ମୋର ଗୋଟେ ସ୍ମୃତି କରିକି ରଖିବି।
ଆମେ ଜଙ୍ଗଲ ପରିବେଶ ଭିତରେ ସମସ୍ତେ ଅଛନ୍ତି। ନିହାତି ଆପଣଙ୍କୁ ମୁଁ ନିହାତି ଦେବି।
ମୁଁ ମଧ୍ୟ ପ୍ରଥମେ କହିଛି, ମୁଁ କହିଲି ମୋ ପାଇଁ ନିହାତି
ହଁ
ସାର୍ ବି
ଦରକାର।
ଆଜ୍ଞା,
କହିଛନ୍ତି, ଆପଣ ବି କହିଛନ୍ତି।
ଦେଖନ୍ତୁ, ଦୁନିଆ ଆଗକୁ ଆଗକୁ ନିହାତି ଆମର ପୁରୁଣା ପାଶ୍ଚାତ୍ୟକୁ ଅନୁସରଣ କରିବ, ଏଇଟା ସମ୍ପୂର୍ଣ୍ଣ ସତ୍ୟ।
ଠିକ ଅଛି।
କାହିଁକିନା ଆମେ ଯାହା
ପୁରୁଣା ଜିନିଷକୁ ଆମେ ଭୁଲିବା ନାହିଁ।
ଆଦିମ ମାନବର କାହାଣୀ ଯଦି ଆମେ ପୁଣି ଥରେ ପୁନରାବୃତ୍ତି କରିବା, ତ ସେଇ ସେମାନଙ୍କର ଚାଲିଚଳଣି, ସେମାନଙ୍କର ଢଙ୍ଗ, ଆଚାର ବ୍ୟବହାର ବହୁତ ହି ବଢିଆ। ମାନେ ଯେତେବେଳେ ନୃବାନରରୁ ଆମର ଚେଞ୍ଜ ହେଲା, ତ ନିହାତି ଭାବରେ ଆମେ ସମସ୍ତେ ଜାଣିଛନ୍ତି ମଧ୍ୟ।
ଶୁଣନ୍ତୁ, ଆଗରୁ କଣ କରୁଥିଲେ, କଞ୍ଚା ଖାଉଥିଲେ। କଞ୍ଚା ଖାଇବା ପରେ ଜଙ୍ଗଲ ପୋଡ଼ିଗଲା ପରେ ଥରେ ଖାଇକି ଇତିହାସରେ ଯାହା ଆମେ
ପୋଡ଼ା ଖାଇଲେ,
ପୋଡ଼ା ଖାଇଲେ
ପଢିଛେ, ପୋଡ଼ା ଖାଇଲେ। ବର୍ତ୍ତମାନ ଦେଖନ୍ତୁ, ସବୁ ବେଶୀ ପସନ୍ଦ କରୁଛନ୍ତି ପୋଡ଼ା ମଟନ ହେଲା, ପୋଡ଼ା ଚିକେନ ହେଲା, ତାକୁ ପୁଣି ଆସୁଛନ୍ତି ଦେଶ।
ସେ ପୋଡ଼ାରୁ ଯେନ୍ ଟେଷ୍ଟଟା ବାହାରିଲା, ସେଇ ଟେଷ୍ଟ ଖାଇଲା ବାସ୍।
ଆମେ ଯେତେବେଳେ ତାୱା ହଉ କି ହାଣ୍ଡି ହଉ, ସବୁ ମାଟିରେ ୟୁଜ୍ କରୁଥିଲେ। ତାପରେ ଧୀରେ ଧୀରେ ଆମେ ଆମର ଆଲୁମିନିୟମ, ଷ୍ଟିଲ୍,
ଷ୍ଟିଲ୍ ଆସିଲା, ଆଲୁମିନିୟମ ଆସିଲା,
ଆସିଲା, ସବୁ ଆସିଲା।
କଂସା ଏମିତି ସବୁ ୟୁଜ୍ କଲେ। ବର୍ତ୍ତମାନ ଦେଖନ୍ତୁ, ଟ୍ରେଣ୍ଡ ହଉଛି ମାଟି ହାଣ୍ଡି ମଟନ, ଯୋଉଟା ଅଧିକା ପଇସା।
ବର୍ତ୍ତମାନ ମାଟି ହାଣ୍ଡି ମଟନ ଫେମସ, ଟ୍ରେଣ୍ଡ ନିହାତି ଭାବରେ।
ବମ୍ବ ବାଉଁଶ ମଟନ, ବାଉଁଶ
ବାଉଁଶରେ ଦେଖନ୍ତୁ, ବାଉଁଶରେ ପଡୁଛନ୍ତି,
ବାଉଁଶ ମଟନ,
ଚିକେନ ମଟନ।
ସେଟା କଣ ଆମର ଆଗରୁ ହଉଥିଲା, ହାଣ୍ଡି ବି ନଥିଲା, ବାଉଁଶ
ମାଟି ହାଣ୍ଡି ମଟନ।
ଭାଇ, ଦେବଗଡ଼ର ପ୍ରିୟ ଖାଦ୍ୟ କଣ?
ଫାଉଁଶରେ କରୁଥିଲେ।
ମାନେ ଏମିତି ଦେଶୀ ଖାଦ୍ୟ?
ଦେବଗଡ଼ର ପ୍ରିୟ ଖାଦ୍ୟ ଆମ ଦେଶୀ ଚାଉଳ ଭାତ, ଡାଲି, ହେମିତି ଜଙ୍ଗଲର ଛତୁ କି ଏମିତି ଜଙ୍ଗଲର ସବୁ ଜିନିଷ କି ଆମ ଏଇ ଟୁଲ ତେଲର ସବୁ, ମାନେ
ହଁ ହଁ, ଟୁଲ ମାନେ କଣ?
ଏ
ଟୁଲ ମାନେ ମହୁଲ ଫଳ, ଯୋଉଟା
ଆମ
ମହୁଲ ଫୁଲ ପରେ ଯୋଉ
କୁହନ୍ତି।
ମହୁଲ ଫୁଲ
ଫଳଟା ହୁଏ ତାକୁ ଟୁଲ କୁହନ୍ତି।
ଆଚ୍ଛା
ତାର ତେଲରେ ଟିକେ ତରକାରୀ ରାନ୍ଧୁଛେ ହୋ।
କୁହନ୍ତି, ତେଲରେ ତରକାରୀ ରାନ୍ଧୁଛନ୍।
ଆଚ୍ଛା, ଟୋଲ ତେଲ।
ହେଲେ ସେଇଭଳି ସବୁ ଜଙ୍ଗଲ ଜାତୀୟରେ ଦେବଗଡ଼ ଡିଷ୍ଟ୍ରିକ୍ଟଟା ମାନେ ଚାଲିଛି, ସେମିତି ସବୁ ଚାଲିଛି।
ହଁ, ଟୁଲ ତେଲ ମେ, ଟୁଲ ତେଲରେ ତରକାରୀ ରାନ୍ଧି କରି ଖାଉଛ।
ଦେବଗଡ଼ର କଣ କଣ ପିକନିକ ସ୍ପଟ, ଏମିତି କି ଟୁରିଷ୍ଟ ପ୍ଲେସ୍ ଅଛି ଆମର ଭିଜିଟିଂ ପ୍ଲେସ୍?
ପ୍ରଧାନ ପାଟ ମୁଁ ଯେତିକି ଜାଣିଛି, ବଢିଆ ଜାଗାଟା ପ୍ରଧାନ ଝରଣା,
ହଁ, ସେଟା ଦେବଗଡ଼ ଡିଷ୍ଟ୍ରିକ୍ଟର ଆମର ପ୍ରଧାନପାଟ ଅଛି।
ହଁ
ତାପରେ ଏପଟେ ଆମର ବୁଢ଼ାପାଳ ପାଖରେ ମାନେ ଏଇ ଭାଇ ଭଉଣୀ ଧର ଅଛି, ସେଠି ଭୋଜିର ପିକନିକ ସ୍ପଟ ବି ଭଲ ଅଛି।
ଭାଇ ଭଉଣୀ ଝରଣା,
ହୁଁ
ଆଉ ସବୁ ଅଲଗା ଅଲଗା ଛୋଟ ମୋଟ ସବୁ ଗାଁ ଗହଳିରେ ବି ଅଛି,
ରାଜାଙ୍କ ଉଆସ ଅଛି ସେଠି ଦେବଗଡ଼ରେ।
ହଁ, ନିହାତି ଆଜି ଖୁସି ଲାଗିଲା ଭାଇ, ଗୋଟେ ବନ୍ଧୁ ମିଳନ ଭାଇଚାରା ପାଇଁ।
ସବୁ ଚାଲିଛି।
ବର୍ତ୍ତମାନ ଆମେ ଟିକେ ଭୋଜନ କରିବା,
ଆଉ ସବୁଠୁ ମଜା କଥା ହେଲା, ଏ ଯୋଉ ଖଜୁରୀ ଚଟ ଦେଖି ଖୁସି ହଉଛନ୍ତି କୃଷ୍ଣା ଭାଇ, କାଳିଆ ଭାଇ, ଆଉ ନବା ପାଇଁ ବି ଗୋଟେ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ଏଇଟା ଗୋଟେ ବିଜନେସ ନୁହଁ। ସେମାନେ ସମୟ ବଞ୍ଚିଲେ ଖାଇସାରିଲା ପରେ ଦ୍ୱିପହରେ ଅଧଘଣ୍ଟେ କି ଘଣ୍ଟେ ସମୟ ଦେଇକି ସେଇଟା ବୁଣନ୍ତି।
ହଁ, ବାସ୍।
ତାକୁ ତିଆରି, ତାର ସମ୍ପୂର୍ଣ୍ଣ ତିଆରି କରିବା ପାଇଁ ଗୋଟେ ମାସ ଲାଗେ।
ଟାଇମ ପାସ୍।
ଆମର କୁକୁ ପଟକରି ନେଇ ଯା ତ ଏଟେ ବଡ଼ କହୁଛି
ହଁ,
ମାନେ ଏଇ ହିଁ ବନଉଛନ୍ତି ମଉସାଙ୍କୁ, ଆମେ ବି କହିଛୁ ନବା ପାଇଁ।
नहीं देता है। बहुत बहुत बड़ा बड़ा बना है तो फोटो।
ଜୟ ଜଗନ୍ନାଥ ମଉସା।
ଖଜୁରୀ ଚଟ ବନଉଛନ୍ତି, ଜଙ୍ଗଲରେ ଅଛନ୍ତି।
ହଁ,
ତ ରହିକି ଡର ଲାଗେନି?
क्या डरेगा? डरने वाला, डरने वाला नहीं,
ହାତୀ ଫାତି ଆସୁନି? ହାତୀ ଏପଟେ
ହାତୀ, ବାଘ, ଭାଲୁ କିଛି ଆସେନି?
डरने वाला नहीं, नहीं है।
ନାଇଁ, ଜଙ୍ଗଲରେ ହାତୀ ନାହିଁ? ଆଉ ବାଘ ଭାଲୁ ଏଇ ଜଙ୍ଗଲରେ ବାଘ ଭାଲୁ ନାହାନ୍ତି?
बाघ नहीं, नहीं नहीं।
ବର୍ତ୍ତମାନ ସବୁଠୁ ବେଶୀ ଡର ହଉଛି ମଣିଷକୁ।
हाँ।
ୟା ପରେ ଶାଳ ପତ୍ର ମଉସା ଆଣିଲେ ଶାଳ ପତ୍ର। ଏମିତି ମଜା ଗୋଟେ ଅଲଗା ଭାଇ, ଶାଳ ପତ୍ରରେ ଖାଉଛୁ, ନିଆରା।
मौसा, वो ଶାଳ डाल का दिखाओ, वो ଶାଳ का डाल दिखाओ।
मसाले लेके आए हैं अभी।
ये ଶାଳ ଗଛ,
ଆଚ୍ଛା, ହଁ, ଶାଳ ଗଛ।
इसका दूसरा नाम है कुड़िया का पत्र है, कुड़िया कुड़िया कुड़िया।
ହଁ,
ये वाला
ଠିକ ଅଛି, ଠିକ ଅଛି।
डालमा डालमा है इसमें। माने सीधर भाई, आप क्या बोलते हो?
हम वो जंगल का हम।
आप क्या कहते हो?
ହଁ, ଚଳିବ ଚଳିବ, ଠିକ ଅଛି।
हाँ, पत्र दियो।
ତମକୁ ଖାଇବାକୁ ଦିଆହବନି।
ପୁରା ଜାଗା ହବ, ଜାଗା ହବନି।
ଜାଗା ପଡ଼ିବ, କାମ ଖତମ।
ସମସ୍ତେ ବର୍ତ୍ତମାନ ବସିଲେ ଖାଇବା ପାଇଁ, ପୁରା ଗେଦରିଂ ହେଇକି ରାଉଣ୍ଡ।
ରାଜୁ ଭାଇ ଏକୁଟିଆ ବସିନାହାନ୍ତି।
ହଁ, ରାଜୁ ଭାଇ ବସିବେ।
ମୁଁ ବସିବି, କିଛି ଟେନସନ ନାହିଁ।
ରାଜୁ ଆଜି ଆକ୍ଚୁଆଲି ରୋଷେଇ କିଏ କରିଥିଲେ? ଏ ଯୋଉ ଛତୁ ଆଇଟମଟା ହେଇଛି ରୋଷେଇ ଅଧା ଆମର ଆସିଲା ଢାବାରୁ, ହୋଟେଲରୁ,
ଦେଶୀ ଖାନା ଇଏ।
ପୁରା ଏକଦମ ଦେଶୀ।